ଓଁ ନମୋ ପରମାତ୍ମନେ। ଓଁ ଗୁରୁ କୃଷ୍ଣାର୍ପଣମସ୍ତୁ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ତେଣୁ ଆଜି ସେହି ଭଗବାନଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ସମସ୍ତେ ସତ୍ସଙ୍ଗ କରି ନିଜର ବୁଦ୍ଧିକୁ ମାର୍ଜିତ କରନ୍ତୁ ଏବଂ ସମସ୍ତେ ସଂସାର ରୂପକ ଯେଉଁ ମୋହ ଜାଲରେ ଆଚ୍ଛନ୍ନ ହୋଇଛନ୍ତି ସମସ୍ତଙ୍କର ସେ ଅଜ୍ଞାନ ରୂପକ ମୋହ ଦୂରୀଭୂତ ହୋଇଯାଉ ଏବଂ ସମସ୍ତେ ସେଇ ମାୟା ବା ମୋହର ଜାଲକୁ ଛିନ୍ନ କରିଦେଇ ଭଗବତ ପଦାରବିନ୍ଦରେ ଶରଣାଗତ ହୁଅନ୍ତୁ। ଏହି କାମନା ସହିତ ଆଜିର ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଧୀର ସ୍ଥିର ଚିତ୍ତରେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯସ୍ମରତି ପୁଣ୍ଡରୀକାକ୍ଷଂ ସବାହ୍ୟାଭ୍ୟନ୍ତର ଶୁଚି, ଆପଣମାନଙ୍କର ଅନ୍ତରଟି ଶୁଦ୍ଧି ହେଇଯିବ ଏବଂ ଭଗବାନଙ୍କୁ ଚିନ୍ତନ କରିବା ସହିତ ଆଜିର ଏ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିବାକୁ ଯାଉଛୁ। ଏ ହେଉଛି ସେଇ ମହାଭାରତ ଯୁଦ୍ଧର କଥା। ମହାଭାରତ ଯୁଦ୍ଧରେ ଭଗବାନ ଅର୍ଜୁନର ମୋହଭଙ୍ଗ କରିବାକୁ ଅନେକ ଉପଦେଶ ଦେଇଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଉପଦେଶ ସରିଯାଇଛି। ସେ କହିଛନ୍ତି ଯେ ଇଏ ଶରୀର କେବେ ହେଲେ ନ ଜାୟତେ ବା ମ୍ରିୟତେ, ଶରୀର ଜନ୍ମ ନାହିଁ କି ମୃତ୍ୟୁ। ଏ ଶରୀର ବା ଶରୀର ଅଛନ୍ତି ବା ଦେହ ଭିତରେ ଯେଉଁ ଦେହୀ ଅଛନ୍ତି ବା ଆତ୍ମା, ତାଙ୍କର କୌଣସି ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ଚିରନ୍ତନ ଏବଂ ଶାଶ୍ୱତ ଏବଂ ନିତ୍ୟ ଅନାଦି ଅଟନ୍ତି। ତେଣୁ ତୁମେ ଏଥିପାଇଁ ଶୋକ ବା ମୋହ କର ନାହିଁ, ଏ କଥା ଭଲ ଭାବରେ ବୁଝ। ପରବର୍ତ୍ତୀ ଶ୍ଲୋକ 21ରେ କହୁଛନ୍ତି, ଦ୍ୱିତୀୟ ଅଧ୍ୟାୟ, ବେଦାପି ନାଶିନଂ ନିତ୍ୟଂ ଯ ଏନ ମଜମବ୍ୟୟಂ କଥଂ ସ ପୁରୁଷଃ ପାର୍ଥ କଂ ଘାତୟତି ହନ୍ତିକಂ। ହେ ପୃଥାନନ୍ଦନ, ଯେଉଁ ମନୁଷ୍ୟ ଏହି ଶରୀରକୁ ଅବିନ୍ୟାସୀ, ନିତ୍ୟ, ଜନ୍ମରହିତ ଓ ଅବ୍ୟୟ ବୋଲି ଜାଣେ, ସେ କିପରି କାହାକୁ ମାରିବ ଏବଂ କାହାକୁ ବା ମରାଇବ? ହେ ପୃଥାନନ୍ଦନ, ଅର୍ଥାତ୍ ସେ ଅର୍ଜୁନକୁ କହୁଛନ୍ତି ଯେ ଯେଉଁ ମନୁଷ୍ୟ ଏ ଶରୀରକୁ ଅବିନ୍ୟାସୀ, ଶରୀର ଅର୍ଥ ହେଉଛି ଆତ୍ମା, ଆତ୍ମାକୁ ଯିଏ ଅବିନ୍ୟାସୀ ବୋଲି ଭାବିଛନ୍ତି, ଅର୍ଥାତ୍ ଅବିନ୍ୟାସୀ ଅର୍ଥ ଯାହାର କେବେ ବିନାଶ ହୁଏ ନାହିଁ, ସେ ହେଉଛି ଅବିନ୍ୟାସୀ। ଗୋଟିଏ ହେଉଛି ବିନାଶଶୀଳ, ଗୋଟିଏ ହେଉଛି ଅବିନ୍ୟାସୀ। ବିନାଶଶୀଳ କିଏ? ଶରୀରଟା ହେଉଛି ବିନାଶଶୀଳ। ଏ ଶରୀର ମାତୃ ନଥିଲା ଆଗରୁ, ଏ ମାତୃଗର୍ଭରେ ଶୁକ୍ର ଶୋଣିତ ସଂଯୋଗରେ ଇଏ ଶରୀରଟି ତିଆରି ଆରମ୍ଭ ହେଲା ଏବଂ ଏଥିରେ ସଂସାରରେ ଯେଉଁ ଅଛି ପଞ୍ଚଭୂତ, ତାର ତତ୍ତ୍ୱକୁ ସଂଗ୍ରହ କରି ଖାଦ୍ୟପେୟ ମାଧ୍ୟମରେ, ଜଳ ମାଧ୍ୟମରେ ସମସ୍ତ ତତ୍ତ୍ୱକୁ ସେ ସଂଗ୍ରହ କରି ଏ ଶରୀରଟି ପୁଷ୍ଟ ହେଲା ଏବଂ ଯେଉଁ ପଞ୍ଚଭୂତରେ ଶରୀରଟି ପୁଷ୍ଟ ହେଲା ମାତୃଗର୍ଭରେ, ତାପରେ ସେ ଜନ୍ମ ହେଲା। ପରବର୍ତ୍ତୀ ଅବସ୍ଥାରେ ଏଇ ସଂସାର ଭିତରେ ଜନ୍ମ ହେଇ ଇହ ସଂସାରରେ ଏଇ ଜଳବାୟୁରେ ସେ ବୃଦ୍ଧିପ୍ରାପ୍ତ ହେଇ ସମସ୍ତ ପଞ୍ଚତତ୍ତ୍ୱକୁ ଗ୍ରହଣ କରି ବା ଆହରଣ କରି ଖାଦ୍ୟପେୟ ମାଧ୍ୟମରେ ଧୀରେ ଧୀରେ ଇଏ କ'ଣ କଲା ନା ବୃଦ୍ଧିପ୍ରାପ୍ତ ହେଲା ବା ଏ ଶରୀରକୁ ବୃଦ୍ଧିପ୍ରାପ୍ତ କରାଇଲା। ବା ସେ ଜଣେ କୀଟ ହଉ, ପତଙ୍ଗ ହଉ, ପଶୁ ହଉ, ପକ୍ଷୀ ହଉ ବା ମନୁଷ୍ୟ ହଉ, ଏ ଶରୀରକୁ ସେ ବୃଦ୍ଧିପ୍ରାପ୍ତ କରି ସେ ଶରୀର ଅନୁସାରେ ତାର ପରିଚିତ ଲାଭ ହେଲା। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବାକୁ ଯିବା, ପଞ୍ଚଭୂତରେ ତିଆରି ହେଇଥିବା ଯେଉଁ ଶରୀରଟା, ଏଇ ଯେଉଁ ଶରୀର କିନ୍ତୁ ଆମମାନଙ୍କର ପରିଚୟ ନୁହେଁ। କାହିଁକି ପରିଚୟ ନୁହେଁ ନା, ଏଇ ଯେଉଁ ଶରୀର ମଧ୍ୟରେ ବା ଶରୀର ଅତିରିକ୍ତ ଆଉ ଏକ ପଦାର୍ଥ ଅଛି, ସ୍ଥୂଳ ସୂକ୍ଷ୍ମ କାରଣ ପରେ ବା ପଞ୍ଚକୋଷ ପରେ, ଏ ଯେଉଁ ପଞ୍ଚକୋଷର ମଧ୍ୟରେ ଅନ୍ନମୟ କୋଷ ଏବଂ ସେଥିରେ ଅଛି ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଏ ଆନନ୍ଦମୟ କୋଷରେ ଯେଉଁ ଆତ୍ମତତ୍ତ୍ୱ ବିଦ୍ୟମାନ ଅଛନ୍ତି ଭଗବାନଙ୍କର ଅଂଶ, ଯାହାକୁ ଆମେ ଜୀବାତ୍ମା ବୋଲି କହୁଛେ, ସେ ହେଉଛି ଅବିନ୍ୟାସୀ ତତ୍ତ୍ୱ ବୋଲି ଭଗବାନ କହୁଛନ୍ତି। ଯେଉଁ ମନୁଷ୍ୟ ଏ ଶରୀରକୁ ଅବିନ୍ୟାସୀ, ନିତ୍ୟ, ଜନ୍ମରହିତ, ଆର ତ ଜନ୍ମ ହେବନି ନା, କାରଣ ଯିଏ ଜନ୍ମ ହେବ ତାର ମୃତ୍ୟୁ ହେବ, ଯାହାର ଆରମ୍ଭ ଅଛି ତାର ଶେଷ ଅଛି। ପୁନଃ ଭଗବାନ ବାରମ୍ବାର କହୁଛନ୍ତି ଇଏ ହେଉଛି ଜନ୍ମରହିତ, ଇଏ କେବେ ଜନ୍ମ ହୁଏନି, ଶରୀରଟି ଜନ୍ମ ନେଲା। ସୂତ୍ର ଶୁକ୍ର ଶନି ତୟର ଯୋଗେ ପଞ୍ଚଭୂତାତ୍ମକ ତନୁ, ଏ ପଞ୍ଚଭୂତାତ୍ମକ ତନୁ ବା ଶରୀର ଶୁକ୍ର ଶୋଣିତ ସଂଯୋଗ ଦ୍ୱାରା ସିନା ତିଆରି ହେଲା ଏବଂ ମାତୃଗର୍ଭରେ ବଢ଼ି ସାରିଲା ପରେ 10 ମାସ ପରେ ବାହାରେ ସମସ୍ତେ ତାକୁ ଦେଖିଲେ, ପ୍ରକାଶିତ ହେଲା, ମାତୃଗର୍ଭରୁ ସେ ଜନ୍ମ ନେଲା। ତା ପୂର୍ବରୁ ତାର କୌଣସି ଶରୀର ନଥିଲା। ଏବଂ ଏଇଠି ଏ ଶରୀର ଯେତେ ଦିନ ପର୍ଯ୍ୟନ୍ତ ତାର ଇଚ୍ଛା ସେ ଧାରଣ କରିଛି କରିଥାଉ, କିନ୍ତୁ ଶରୀର ମଧ୍ୟରେ ସିଏ ଅଛି। ପୁଣି ଯେତେବେଳେ ଶରୀରକୁ ସେ ତ୍ୟାଗ କରିଦେବ, ଆମେ ସେଇଠି ଚିନ୍ତା କରିବା ଯେ ଯେଉଁ ଶରୀରକୁ ଯିଏ ତ୍ୟାଗ କଲା, ଏ ଶରୀର ଭିତରେ କିଏ ଥିଲା? ସେ ହସୁଥିଲା, କଥା କହୁଥିଲା, ଚାଲୁଥିଲା, ବୁଲୁଥିଲା, ଗୀତ ବୋଲୁଥିଲା, ନୃତ୍ୟ କରୁଥିଲା, ବାଜା ବଜାଉଥିଲା, ପାଠ ପଢ଼ୁଥିଲା, ବିଭିନ୍ନ ପ୍ରକାର ସେ ଅଭିନୟ କରୁଥିଲା, ସଂସାର ଭିତରେ ଲୀଳାଖେଳା କରୁଥିଲା। ଆଜି ତାର କ'ଣ ହେଲା ଯେଉଁଥିପାଇଁ କି ଆଜି ତାର ଆଖିରେ ପଲକ ପଡ଼ୁନି, ଡାକିଲେ ସେ ଶୁଣୁନି, ସେ ପୁରା ସ୍ଥିର ହୋଇଯାଇଛି, ହଲଚଲ ହେଉନି, ଇନ୍ଦ୍ରିୟମାନେ କୌଣସି କାର୍ଯ୍ୟ କରୁନାହାନ୍ତି। ସେଇ ତତ୍ତ୍ୱରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଶରୀରଟି ପଡ଼ି ରହିଛି ନିସ୍ତେଜ ହେଇକି, ଏହା ହେଉଛି ଏକ ଜଡ଼ ଶରୀର। ନିଶ୍ଚିନ୍ତ ଭାବରେ ଶରୀର ଭିତରେ ଆଉ ଏକ କୌଣସି ତତ୍ତ୍ୱ ବା ଶକ୍ତି ଥିଲା, ଯେଉଁ ତତ୍ତ୍ୱ ବା ଶକ୍ତି ପାଇଁ ଏ ଶରୀର ଦେଖିପାରୁଥିଲା, ଶୁଣିପାରୁଥିଲା, ଖାଦ୍ୟ ଗ୍ରହଣ କରିପାରୁଥିଲା, ଅନ୍ୟକୁ ଆନନ୍ଦ ଦେଇପାରୁଥିଲା, କଥାବାର୍ତ୍ତା କରିପାରୁଥିଲା, ଚାଲିପାରୁଥିଲା, ବିଭିନ୍ନ ନୃତ୍ୟ ଗୀତ ଆଦି ସମସ୍ତ କଥା ଯେଉଁ ଶରୀର କରୁଥିଲା ତା ନିସ୍ତେଜ ହେଇଯାଇଛି। ଅର୍ଥାତ୍ ଶରୀର ମଧ୍ୟରେ ଏକ କ'ଣ ଶକ୍ତି ଥିଲା ଯିଏ ଶରୀରକୁ ପରିଚାଳନା କରାଉଥିଲା, ଆଖିକି ଦେଖିବାକୁ ଶକ୍ତି ଦେଉଥିଲା, ଆଖି ଦେଖିପାରୁଥିଲା, କାନ ମଧ୍ୟ ଶୁଣିପାରୁଥିଲା। ବର୍ତ୍ତମାନ କାନ ଆଉ ଶୁଣିପାରୁନି, ତାମାନେ ସେ ଶକ୍ତି ନାହିଁ ତା ଭିତରେ, ଡିଟାଚ୍ ହେଇଯାଇଛି ବା ତାକୁ ସେଥିରୁ ଅପସରି ଯାଇଛି, ଆଖି ଆଉ ଦେଖିପାରୁନି। ଏବଂ ତାକୁ ଯଦି ଆମେ ଛୁଉଁଛେ ସେ ସ୍ପର୍ଶ ବି ଅନୁଭବ କରିପାରୁନି, ଏମିତି ତାକୁ ଅଗ୍ନି ସଂଯୋଗ କଲେ ମଧ୍ୟ ସେ ଚିତ୍କାର କରୁନି, ଅର୍ଥାତ୍ ସିଏ ଆଉ ଶରୀର ଭିତରେ ନାହିଁ। ସେଇଠି ଆମେ ଅନୁଭବ କରୁଛେ, ଯିଏ ତତ୍ତ୍ୱକୁ ବୁଝିଛି ଯେ ଏଇ ଯେଉଁ ଶରୀର ହେଉଛି ଅବିନ୍ୟାସୀ, ସିଏ ଶରୀରରୁ ଚାଲିଯାଇଛି, ଏ ଯେଉଁ ଶରୀରକୁ ଆମେ ମୃତ ଘୋଷଣା କରୁଛେ, ଶରୀରଟି ଆଜି ମରିଗଲା। ସେ ଶରୀର ଭିତରେ ଆଉ ସେ ଶରୀର ଚାଲିଗଲା ବୋଲି ଆମେ ତାକୁ କହୁଛୁ ମରିଗଲା। ଯଦି ଶରୀର ଭିତରେ ଶରୀରୀ ବା ଆତ୍ମା ଯଦି ଥାନ୍ତା, ଦେହ ଭିତରେ ଯଦି ସେଇ ଦେହି ଯଦି ଥାନ୍ତା, ଆତ୍ମା ଯଦି ଥାନ୍ତା, ସେ ଜୀବ ଯଦି ଥାନ୍ତା ବା ସେ ଜୀବାତ୍ମା ଥାନ୍ତା, ତାହେଲେ କ'ଣ ଆମେ ତାକୁ କହିଥାନ୍ତେ କି ଯେ ସେ ମରିଗଲା ବୋଲି? ମରିଗଲା ବୋଲି କେତେବେଳେ କୁହାଯାଉଛି? ଯେତେବେଳେ ଦେହକୁ ସେ ଛାଡ଼ି ଦେଉଛି ବା ଦେହରେ ଯେତେବେଳେ ସେ ଆଉ କ୍ରିୟାଶୀଳ ହେଉନାହିଁ, ସ୍ଥିର ହେଇଗଲା, ଆତ୍ମଚୈତନ୍ୟ ଶରୀରକୁ ତ୍ୟାଗ କରିଦେଲା, ସେତେବେଳେ ଆମେ କହୁଛେ ଶରୀରଟି ମରିଗଲା। କିନ୍ତୁ ସିଏ ତ୍ୟାଗ କରି ଚାଲିଗଲା, ସିଏ ଆଉ ଶରୀରରେ ନାହିଁ। ସିଏ ଯଦି ଶରୀରରେ ଥାନ୍ତା ତାହେଲେ ତାକୁ ଆମେ କହନ୍ତିନି ମରିଗଲା, ସେ ପୁଣି ଦେଖିପାରୁଥାନ୍ତା, ଚାଲିପାରୁଥାନ୍ତା, କଥା କହିପାରୁଥାନ୍ତା, ଖେଳିପାରୁଥାନ୍ତା, ବୁଲି ପାରୁଥାନ୍ତା। ଆମେ କାହିଁ ତାକୁ ମରିବା ବୋଲି କହିବା? ତେଣୁ ମରିବା ଶବ୍ଦ ଯେଉଁ ବ୍ୟବହାର କରାଯାଉଛି, ତା ମଧ୍ୟରେ ଯେଉଁ ଦେହୀ ଅଛନ୍ତି, ସେ ଦେହୀ ତାକୁ ଛାଡ଼ିକି ପଳେଇ ଯାଇଛନ୍ତି, ତେଣୁ ସେଥିପାଇଁ ଆମେ ତାକୁ କହୁଛୁ ମରିଗଲା। ଏ ଶରୀରଟାକୁ ସିନା କହିଲେ ମରିଗଲା, କାହିଁ ମରିଗଲା ସାର୍? ଏଇଟା ଜଡ଼ ଶରୀର, ନିସ୍ତେଜ ହେଇକି ପଡ଼ି ରହିଛି, କିନ୍ତୁ ତାକୁ ଯିଏ ଚଲାଉଥିଲା ଯେତେବେଳେ ସେ ଛାଡ଼ି ଚାଲିଗଲା, ସିଏ ତ ମରିନି ନା। ଇଏ ତତ୍ତ୍ୱକୁ ଯିଏ ବୁଝିପାରିଛି ସେ ହେଉଛି ପ୍ରକୃତ ଜ୍ଞାନୀ ଲୋକ। ଜଣେ କିପରି ଏହାକୁ ମାରିବ ଏବଂ କିପରି ଏହାକୁ ମାରିପାରିବ? ଏଠି ଅର୍ଜୁନ, ତମେ ଯାହାକୁ ଭାବୁଛ ମାରିବା ପାଇଁ, ଇଏ ଶରୀର ସିନା ନଷ୍ଟ ହେଇଯିବ, କିନ୍ତୁ ପ୍ରକୃତରେ ଶରୀର ଭିତରେ ଯେ ଶରୀରୀ ଅଛନ୍ତି, କ'ଣ ତମେ ତାକୁ ମାରିପାରିବ? ତାଙ୍କର ଜନ୍ମ ମୃତ୍ୟୁ ଅଛି? ତେଣୁ ଏଇ କଥା ଭଗବାନ ବୁଝେଇ ସାରିଲା ପରେ ପୁନଃ ଦ୍ୱିତୀୟ ଅଧ୍ୟାୟର 22 ଶ୍ଲୋକରେ ପୁଣି ଭଗବାନ ସେଇ କଥାକୁ ପୁନରାବୃତ୍ତି କରୁଛନ୍ତି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। ଅର୍ଥାତ୍ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଯେଭଳି ଭାବରେ ବାସ କହିଲେ ବସ୍ତ୍ର, ବସ୍ତ୍ରଟି ଯଦି ଜୀର୍ଣ୍ଣ ହେଇଯାଏ ବା ଯେଭଳି ବସ୍ତ୍ରଟି ଯଦି ପୁରୁଣା ହେଇଯାଏ, ଫାଟିଯାଏ, ଚିରିଯାଏ, ଆମେ ସେ ବସ୍ତ୍ରକୁ ତ୍ୟାଗ କରିଦେଉ। ବା ଯଦି ଆମର ଆଉ ଗୋଟିଏ ନୂତନ ବସ୍ତ୍ର ଧାରଣ କରିବାକୁ ଇଚ୍ଛା ଅଛି, ଏ ବସ୍ତ୍ର ପ୍ରତି ଆମର ଆଗ୍ରହ ନାହିଁ, ତାହେଲେ ଆମେ ସେ ବସ୍ତ୍ରକୁ କାଢ଼ିଦେଉ ଏବଂ ଆଉ ଏକ ବସ୍ତ୍ରକୁ ଆମେ ଧାରଣ କରୁ। ଯେପରି ନୂତନ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି ଦେହୀ ପୁରାତନ ଶରୀରକୁ ତ୍ୟାଗ କରି ଅନ୍ୟ ନୂତନ ଶରୀରକୁ ଚାଲିଯାଏ। ଆମେ ଯେମିତି ଆମ ଘର ଭିତରେ ବିଭିନ୍ନ ପ୍ରକାର ସବୁ ବାସ ବା ବସ୍ତ୍ର ଅଛି, ଆମେ ଗୋଟିଏ ବସ୍ତ୍ରକୁ ପରିଧାନ କରିଥାଉ, କିଛି ଦିନ ପରେ ପୁଣି ତାକୁ ଫିକା ପଡ଼ିଗଲେ, ମଳିନ ହେଇଗଲେ ବା ଫାଟିଗଲେ, ଫୁଟିଗଲେ, ଚିରିଗଲେ ବା ତା ଜୀର୍ଣ୍ଣ ହେଇଗଲେ, ଜୀର୍ଣ୍ଣଶୀର୍ଣ୍ଣ ହେଇଗଲେ, ଆମେ ସେ ବସ୍ତ୍ରକୁ ତ୍ୟାଗ କରିଦେଉ। ଆମେ ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରୁ। ସେଥିପାଇଁ ଆମ ଭିତରେ କୌଣସି ଅନୁଶୋଚନା ନଥାଏ। ମୁଁ ଖୁସି ହେଇକି ନୂତନ ବସ୍ତ୍ରଟି ଧାରଣ କରେ, ଖୁସି ହେଇକି ଧାରଣ କଲି। ଯେତେବେଳେ ପୁରାତନ ବସ୍ତ୍ରଟିକୁ ମୁଁ ତ୍ୟାଗ କରେ, ସେ ମୋ ଭିତରେ କୌଣସି କ୍ରନ୍ଦନ ନଥାଏ, ଶୋକ ନଥାଏ। ମୁଁ ଖୁସି ଖୁସିରେ ତାକୁ ଛାଡ଼ିଦିଏ, କାହିଁକିନା ମୁଁ ଜାଣିଛି ଏଠି ଆମର କିଛି କାମ ନାହିଁ, ଏ ବସ୍ତ୍ରକୁ ମୁଁ ତ୍ୟାଗ କଲି, ପୁଣି ଆଉ ଗୋଟିଏ ଆହୁରି ଉତ୍ସାହର ସହିତ ଆଉ ଏକ ନୂତନ ବସ୍ତ୍ରକୁ ପରିଧାନ କରିବି। ତେଣୁ ସେଥିରେ ତାର କୌଣସି ଶୋକ ହେଉନଥାଏ। ତ ମନୁଷ୍ୟ ଯେପରି ନୂତନ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି ଦେହୀ ପୁରାତନ ଶରୀରକୁ ତ୍ୟାଗ କରି ନୂତନ ଶରୀରକୁ ଚାଲିଯାଏ। ଇଏ ଗୋଟେ ହେଉଛି ସ୍ୱାଭାବିକ କଥା। ତେଣୁ ଶରୀର, ଜଡ଼ ଶରୀରକୁ ଏମିତି କେତେବାର ଏ ଶରୀରକୁ ତ୍ୟାଗ କରି ଗ୍ରହଣ କରିଛି ଆତ୍ମା, ଏବେ ମଧ୍ୟ ଏ ଶରୀରକୁ ସେ ତ୍ୟାଗ କରିବ, ପୁଣି ନୂତନ ଶରୀର ଧାରଣ କରିବ, ଏ ପ୍ରକ୍ରିୟା ଚାଲିଛି। ତେଣୁ ୟାକୁ ଯିଏ ବୁଝିଯାଇଛି, ସେଥିପାଇଁ ଏତେ ଶୋକ ସିଏ କାହିଁ କରିବ?
ସେଥିରେ କାନ୍ଦିବ କାହିଁ? ଆମେ କ'ଣ ବସ୍ତ୍ର ତ୍ୟାଗ କଲା ପରେ ଯେତେବେଳେ ନୂତନ ବସ୍ତ୍ର ଧାରଣ କରୁଛୁ, ସେତେବେଳେ ଆମେ କାନ୍ଦୁଛୁ? କ୍ରନ୍ଦନ ହେଉଛି? ଆମେ ହେଉନି ତ କ୍ରନ୍ଦନ। ତେଣୁ ଶରୀର ତ୍ୟାଗ କଲେ କାହିଁକି ଆମେ କାନ୍ଦିବା? କାହିଁକି ନା ଆମେ ଜାଣିଛୁ ଯେ ମୁଁ ଅଛି, ମୁଁ ଏ ଶରୀର ଭିତରେ ଥିଲି, ଏ ଶରୀରକୁ ମୁଁ ପରିତ୍ୟାଗ କଲି, ମୁଁ ପୁଣି ନୂତନ ଶରୀର ଧାରଣ କଲି। ଏ ଯେଉଁ ମୁଁଟା ତ ଅଛି ନା, ଯିଏ କହୁଛି ମୁଁ ଶରୀରକୁ ଧାରଣ କରିଥିଲି ସିଏ ଅଛି, ଏବଂ ଯିଏ କହୁଛି ମୁଁ ଶରୀରକୁ ଛାଡ଼ିଦେଲି ସିଏ ମଧ୍ୟ ଅଛି, ଶରୀରକୁ ସିଏ ଛାଡ଼ିଦେଲା। ଏବଂ ଯିଏ ନୂତନ ଶରୀର ଧାରଣ କରିବ ସିଏ ମଧ୍ୟ କହୁଛି ମୁଁ ପୁରାତନ ଶରୀରକୁ ତ୍ୟାଗ କରି ନୂତନ ଶରୀରକୁ ଗ୍ରହଣ କଲି। ଯେମିତି ଜଣେ କହୁଛି ମୁଁ ପୁରୁଣା ବସ୍ତ୍ରକୁ ଫୋପାଡ଼ି ଦେଲି, ଏକ ନୂଆ ବସ୍ତ୍ରକୁ ଗ୍ରହଣ କଲି, ମୁଁ ଅଛି, ମୁଁ ଆଉ ସେ ପୁରୁଣା ବସ୍ତ୍ର ଭିତରେ ନାହିଁ, ବର୍ତ୍ତମାନ ନୂତନ ବସ୍ତ୍ରକୁ ପରିଧାନ କରିଛି। କାଲି ଯେ ପୁରାତନ ବସ୍ତ୍ର ଭିତରେ ମୁଁ ଥିଲି, ଆଜି ମୁଁ ସେଇ ଏକ ତତ୍ତ୍ୱ, କାଲି ଯେ ପୁରାତନ ଭିତରେ ଥିଲି, ଆଜି ମୁଁ ହିଁ ନୂତନ ଭିତରେ ଅଛି। ମୁଁ ଦେଖୁଛି ମୋ ଆଗରେ ମୁଁ ପୁରାତନକୁ ତ୍ୟାଗ କରିଛି, ମୁଁ ନୂତନକୁ ଧାରଣ କରିଛି। ତେଣୁ ଏ ଯେଉଁ ତ୍ୟାଗ କରିବା ବା ଧାରଣ କରିବା, ଯାହାକୁ ସେ ତ୍ୟାଗ କରୁଛି ସେଥିପାଇଁ ଶୋକ କାହିଁ କରିବ, ସେଥିପାଇଁ କାହିଁକି ଦୁଃଖ କରିବ, ମୋହରେ ପଡ଼ିବ? କାରଣ ମୋର ତ ନିଜର କିଛି କ୍ଷତି ହେଇନି ନା, ମୁଁ ସେମିତି ଅଛି, ଯେମିତି ସେମିତି ଅଛି। ମୋ ଇଚ୍ଛା ହେଲା ମୁଁ ଗୋଟେ ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କଲି, ସେ ଶୋକ କାହିଁ ହେବ? ତେଣୁ ଏହା ହେଉଛି ଏକ ଅଜ୍ଞାନକର କଥା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। ଭଗବାନ ସେଇ ଦ୍ୱିତୀୟ ଅଧ୍ୟାୟରେ ପୁନଃ 23 ଶ୍ଲୋକରେ କହୁଛନ୍ତି ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଆକୁ କୌଣସି ଅସ୍ତ୍ର ଛେଦନ କରିପାରିବ ନାହିଁ। ଏଇ ଯେଉଁ ଆତ୍ମତତ୍ତ୍ୱ ବା ଆତ୍ମାର ତତ୍ତ୍ୱ ଯଦି ବୁଝିଯିବା, ଆମେ ବୁଝିଯିବା ଏମିତି ସଂସାରରେ କୌଣସି ଗୋଟେ ଅସ୍ତ୍ର ନାହିଁ ଯେ ଆତ୍ମାକୁ ଯିଏ ମାରିଦେବ ବା ହାଣିଦେବ। କାରଣ ସିଏ ହେଉଛି ଏତେ ସୂକ୍ଷ୍ମାତି ସୂକ୍ଷ୍ମ ପଦାର୍ଥ, ଏତେ ବ୍ୟାପ୍ତ, ଅସ୍ତ୍ର ତାକୁ ଭେଦ କରି ଚାଲିଯିବ, ତାକୁ କେହି ତାକୁ ଧରିପାରିବେ ନାହିଁ, ତାର କୌଣସି ଶରୀର ନାହିଁ, ସେ ହେଉଛି ସାକ୍ଷୀ ଚେତା ନିର୍ଗୁଣ ସ୍ୱରୂପ। ତେଣୁ ତାକୁ ଅସ୍ତ୍ର ତ ଛେଦନ କରିପାରିବ ନାହିଁ। ଏବଂ ନୈନଂ ଛିନ୍ଦନ୍ତି ଶସ୍ତ୍ର ନୈନଂ ଦହତି ପାବକ, ଯଦି ଅଗ୍ନିକି ଆମେ ଭାବେ ତାକୁ ଅଗ୍ନିରେ ପୋଡ଼ିଦେବା, ଅଗ୍ନି ମଧ୍ୟ ତାକୁ ଦହନ କରିପାରିବ ନାହିଁ, କାରଣ ତା ଦେହରେ କୌଣସି ଭୌତିକ ବା ତା ଭିତରେ କୌଣସି ମଳିନ ଅଂଶ ନାହିଁ। ସେ ହେଉଛି ଅତ୍ୟନ୍ତ ନିର୍ମଳ, ଅତ୍ୟନ୍ତ ସଫା, ଅତ୍ୟନ୍ତ ସୂକ୍ଷ୍ମ, ଯାହାକୁ ଇନ୍ଧନ ନାହିଁ, ଯାହାଠାରେ ନିରିନ୍ଧନ, ସେଠି ସେ ଇନ୍ଧନ ଅଗ୍ନି କାହାକୁ ଦହନ କରିବ? ତ ତାକୁ ଅଗ୍ନି ମଧ୍ୟ ଦହନ କରିପାରିବ ନାହିଁ। ନ ଚୈନ କ୍ଲେଦନ୍ତ ଆପ, ତାକୁ ଆପ କହିଲେ ଜଳ, ଜଳ ତାକୁ କ୍ଲେଦ ଅର୍ଥାତ୍ ଜଳରେ ସେ ସିକ୍ତ ନୁହେଁ, ଜଳ ତାକୁ ଓଦା କରିପାରିବ ନାହିଁ। ଆମ ଓଡ଼ିଆ ଭାଷାରେ କ୍ଲେଦ ଅର୍ଥ ହେଉଛି ଜଳ ତାକୁ ସିକ୍ତ କରିପାରିବ ନାହିଁ। ଏହାକୁ ଜଳ ସିକ୍ତ କରିବ ଅର୍ଥାତ୍ ଜଳ ତାକୁ ତିନ୍ତେଇ ପାରିବ ନାହିଁ, ତାକୁ ଓଦା କରିପାରିବ ନାହିଁ। କାରଣ ସିଏ କୌଣସି ବସ୍ତୁ ବା ଭୌତିକ ପଦାର୍ଥ ନୁହେଁ ଯାହାକୁ ସ୍ପର୍ଶ କରି ଓଦା କରାଯାଇପାରିବ। ସିଏ ଯେଉଁ ପଞ୍ଚତତ୍ତ୍ୱ ପ୍ରକୃତିର, ସିଏ ହେଉଛି ଆର ଉର୍ଦ୍ଧ୍ୱରେ। ପ୍ରକୃତିଭ୍ୟ ପରଂ ଯଚ ତ ନିତ୍ୟଞ୍ଚ ପ୍ରତ୍ୟକ୍ଷତେ, ତାହା ହେଉଛି ନିତ୍ୟ ପଦାର୍ଥ, ତାହା କୌଣସି ତ୍ରିଗୁଣାତ୍ମକ ପଦାର୍ଥ ନୁହେଁ, ତାହା କୌଣସି ପଞ୍ଚଭୌତିକ ପଦାର୍ଥ ନୁହେଁ ଯାହାକୁ ସ୍ପର୍ଶ କରିହେବ, ଦେଖିହେବ, ହାଣି ଦେଇହେବ, ପୋଡ଼ି ଦେଇହେବ, ଜଳରେ ସିକ୍ତ କରିଦେଇହେବ। ତେଣୁ ତାକୁ ଜଳ ମଧ୍ୟ ସିକ୍ତ କରିପାରିବ ନାହିଁ। ନ ଶୋଷୟତି ମାରୁତ, ମାରୁତ କହିଲେ ଆମେ କହୁଛେ ପବନକୁ। ପବନରେ ଯେମିତି ଆମେ କୌଣସି ଜିନିଷ ଶୁଖିବାକୁ ଚାହିଁଲେ ପବନରେ ତାହା ଶୁଷ୍କ କରିଦିଏ ପ୍ରତ୍ୟେକ ପଦାର୍ଥକୁ, ସେଭଳି ଆତ୍ମତତ୍ତ୍ୱ କୌଣସି ପଞ୍ଚଭୌତିକରେ ଗଢ଼ାଯାଇଥିବା ପଦାର୍ଥ ହୋଇନଥିବାରୁ ଏବଂ ସେ ଜନ୍ମ ହୋଇନଥିବାରୁ, ତାର ମୃତ୍ୟୁ ନଥିବାରୁ, ପ୍ରତ୍ୟେକ ସ୍ଥାନରେ ସେ ସୂକ୍ଷ୍ମାତୀତ ଭାବରେ ବିରାଜମାନ କରୁଥିବାରୁ, ତାର କୌଣସି ଜନ୍ମ ମୃତ୍ୟୁ ନଥିବାରୁ ତାକୁ କେହି ବି ମାରିପାରିବେ ନାହିଁ। ଅର୍ଥାତ୍ ଏ କଥାର ତତ୍ତ୍ୱ ଭଗବାନ କହୁଛନ୍ତି, ଅର୍ଜୁନ ତୁମେ ଭାବୁଛ କି ଏ ଯେଉଁ ଧନୁଶରକୁ ତଳେ ଥୋଇଦେଲ ଯେ ମୁଁ ଧନୁବାଣ ମାରିକି ମାରିଦେବି? ଆରେ ଭୀଷ୍ମଙ୍କ ଶରୀରକୁ ସିନା ତୁମେ ନଷ୍ଟ କରିଦେବ, କିନ୍ତୁ ଭୀଷ୍ମଙ୍କ ମଧ୍ୟରେ ଯେଉଁ ଆତ୍ମତତ୍ତ୍ୱ ଅଛି, ଯେ ପ୍ରକୃତ ଭୀଷ୍ମ, ଯିଏ କହୁଛନ୍ତି ମୁଁ ହେଉଛି ଭୀଷ୍ମ, ମୁଁ ହେଉଛି ଦେବବ୍ରତ ଏବଂ ମୁଁ ଏ ଶରୀର ଭିତରେ ରହି ଯୁଦ୍ଧ କରୁଛି, ଏ ଶରୀର ଯଦି ସେ ଶରୀରକୁ ନିଜେ ତ୍ୟାଗ କରିଦେବେ, ତମେ ତାକୁ ମାରିବାକୁ ଆବଶ୍ୟକ କ'ଣ? ସେ ଛାଇ ମରିବ ଦିନେ ଶରୀର। ଏଇଠି ଶରୀର ଧର୍ମ ହେଉଛି ମରିଯିବା ବା ନଷ୍ଟ ହେଇଯିବା, କିନ୍ତୁ ତା ଭିତରେ ଅସଲ ଭୀଷ୍ମ ଯିଏ ଅଛନ୍ତି ସେ ତ ଶରୀରକୁ ତ୍ୟାଗ କରିଦେବେ, ତାଙ୍କୁ କେହି ମାରିପାରିବେ ନାହିଁ। ତ ଭଲ ଭାବେ ବୁଝ ଯେ ପ୍ରକୃତ ଭୀଷ୍ମ କିଏ। ଭୀଷ୍ମ ଏ ଯେଉଁ ବାହ୍ୟ ଶରୀର, ପଞ୍ଚଭୂତ ଶରୀର ଦେଖୁଛ, ଇଏ ପ୍ରକୃତ ଭୀଷ୍ମ ନା ସେ ଭୀଷ୍ମଙ୍କ ଭିତରେ ଅସଲ ଭୀଷ୍ମ ବା ଆତ୍ମଚୈତନ୍ୟ ଉପରେ ଯିଏ ଅଛନ୍ତି ସିଏ ହେଉଛନ୍ତି ପ୍ରକୃତ ଭୀଷ୍ମ। ଇଏ ଭୀଷ୍ମ କିଏ ତମେ ଆକୁ ଭଲ ଭାବରେ ଆଗ ବୁଝିବାକୁ ଚେଷ୍ଟା କର। ଏବଂ ଏଇ ଯେଉଁ ଆତ୍ମତତ୍ତ୍ୱ ବୁଝିଗଲେ ତୁମେ ଜାଣିପାରିବ ଯେ ଆକୁ ଅସ୍ତ୍ର ଛେଦନ କରିପାରିବ ନାହିଁ, ଆକୁ କୌଣସି ଅଗ୍ନି ଦ୍ୱାରା ଦାହ କରାଯାଇପାରିବ ନାହିଁ, ଏବଂ ଆକୁ କୌଣସି ଜଳ ସିକ୍ତ କରିପାରିବ ନାହିଁ, ଏବଂ ତାକୁ ପବନ ମଧ୍ୟ ତାକୁ ଉଡ଼େଇ ପାରିବନି ବା ତାକୁ ଶୁଷ୍କ କରିପାରିବ ନାହିଁ। ତାର ଅର୍ଥ ଭଗବାନ କହୁଛନ୍ତି, ରେ ଅର୍ଜୁନ, ତୁମେ ଯୁଦ୍ଧ ଆଳରେ ଯେଉଁ କହୁଛ ମୁଁ ମାରିଦେବି କାହାକୁ, ପ୍ରକୃତ ତୁମେ ମାରିପାରିବ, କାରଣ ତୁମେ ଯେଉଁ ଅସ୍ତ୍ର ଧରିଛ ତୁମ ଧନୁର୍ବାଣ ଦ୍ୱାରା ଏ ଶରୀରଟାକୁ ସିନା ତୁମେ ଚିରିଦେବ ଲୁଗାକୁ ଫାଡ଼ିଲା ଭଳିଆ, କିନ୍ତୁ ତା ଭିତରେ ଯିଏ ଅଛି ତାକୁ ଅସ୍ତ୍ର ତାକୁ ଛେଦନ ବା ସ୍ପର୍ଶ କେବେ କରିପାରିବ ନାହିଁ। ଏ ଭ୍ରାନ୍ତ ଧାରଣା ତୁମ ଭିତରେ ଅଛି, ମନ ଭିତରେ। କାରଣ ଇଏ ତା ଭିତରେ ଯିଏ ଅଛି ତାକୁ ଅସ୍ତ୍ର ଦ୍ୱାରା ସେ ସ୍ପର୍ଶନୀୟ ନୁହେଁ, ଅଗ୍ନି ଦ୍ୱାରା ସେ ଦହନୀୟ ନୁହେଁ ଏବଂ ସେ କୌଣସି ପ୍ରକାର ମୃତ୍ୟୁ ନୁହେଁ, ସେ ହେଉଛି ଅବିନ୍ୟାସୀ ତତ୍ତ୍ୱ। ଏଇ କଥାକୁ ଭଗବାନ ବାରମ୍ବାର ତାକୁ ବୁଝି ସାରିଲା ପରେ ପୁନଃ ସେଇ ଦ୍ୱିତୀୟ ଅଧ୍ୟାୟର 24 ଶ୍ଲୋକରେ ଭଗବାନ କହୁଛନ୍ତି, ଅଚ୍ଛେଦ୍ୟ ଅୟମ ଦାହ୍ୟ ଅୟମ କ୍ଲିଦ୍ୟ ଅଶସ୍ୟ ବଚ ନିତ୍ୟ ସର୍ବଗତ ସ୍ଥାଣୁର ଅଚଳ ଅୟଂ ସନାତନ। ଅର୍ଥାତ୍ ଏହି ଶରୀରକୁ ଛେଦନ କରିପାରେ ନାହିଁ, ଜଳାଯାଇପାରେ ନାହିଁ, ଆର୍ଦ୍ର କରାଯାଇପାରେ ନାହିଁ, ଶୁଷ୍କ କରାଯାଇପାରେ ନାହିଁ, କାରଣ ଏହା ନିତ୍ୟ ସର୍ବବ୍ୟାପୀ ଅଚଳ ସ୍ଥାଣୁ ଏବଂ ଅବିନ୍ୟାସୀ। ଅଚ୍ଛେଦ୍ୟ, ଏହାକୁ ଛେଦନ କରାଯାଇପାରିଲା ନାହିଁ। ଅୟମ କ୍ଲେଦ୍ୟ, ତାକୁ କୌଣସି ସିକ୍ତ କରାଯାଇପାରିଲା। ଅଶୋଷ୍ୟ, ବାୟୁ ଦ୍ୱାରା ତାକୁ ଶୋଷଣ କରାଯାଇପାରିଲା ନାହିଁ। ତେଣୁ ଏ ହେଉଛି ନିତ୍ୟ ସର୍ବଗତ ସ୍ଥାଣୁ ଅଚଳଂ ସନାତନ। ଏଇ ଯେଉଁ ଅଚଳ ବୋଲି କାହିଁକି କୁହାଗଲା ନା, ଯେହେତୁ ସେ ସର୍ବବ୍ୟାପ୍ତ। ଯଦି ଆତ୍ମତତ୍ତ୍ୱ ସୀମିତ ତତ୍ତ୍ୱ ହେଇଥାନ୍ତା, ଅସୀମ ତତ୍ତ୍ୱ ନ ହେଇଥାନ୍ତା, ଅନାଦି ତତ୍ତ୍ୱ ନ ହେଇଥାନ୍ତା, ତାହେଲେ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇଥାନ୍ତା। ସ୍ଥିର ଅର୍ଥ ହେଉଛି ସର୍ବବ୍ୟାପ୍ତ ଥିବାରୁ ସେ କୌଣସି ସ୍ଥାନକୁ ଆସିବାର ଯିବାର ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରେ ସେ ଅଛନ୍ତି। ଏଇ ତତ୍ତ୍ୱକୁ ବୁଝିବାକୁ ପଡ଼ିବ ଏବଂ ତାହା ହେଉଛି ବ୍ୟାପ୍ତତା ତତ୍ତ୍ୱ। ଭଗବାନ ଭଗବତ ଗୀତାର 24 ଶ୍ଲୋକରେ ଏ କଥା ବୁଝି ସାରିଲା ପରେ ପୁନଃ କହୁଛନ୍ତି, ଅଥ ଚୈନଂ ନିତ୍ୟ ଜାତଂ ନିତ୍ୟ ବା ମନ୍ୟତେ ମୃତಂ ତଥାପି ତ୍ୱଂ ମହାବାହୁ ନୈନଂ ଶୋଚିତୁମର୍ହସି। ହେ ମହାବାହୁ, ଯଦି ତୁମେ ଏହି ଦେହୀକୁ ନିତ୍ୟ ଜନ୍ମଶୀଳ କିମ୍ବା ନିତ୍ୟ ମରଣଶୀଳ ମାନୁଥାଅ, ତଥାପି ତୁମେ ଏପରି ଶୋକ କରିବା ଉଚିତ ନୁହେଁ। କାରଣ ଏଇ ଯେଉଁ ଶୋକ କରୁଛ, ଏ ଶୋକର କାରଣ କ'ଣ? ଭଗବାନ କହୁଛନ୍ତି, ଯଦି ତୁମେ ବି ଏକଥା ବୁଝି ସାରିଲଣି ଯେ ଇଏ ଦେହି ହେଉଛି ନିତ୍ୟ ଏବଂ ଯଦି ଭାବୁଛ ବି ଯେ ଦେହି ହେଉଛି କ'ଣ ନା ନିତ୍ୟ ଜନ୍ମଶୀଳ, ଇଏ ସବୁବେଳେ ଜନ୍ମ ହୁଏ, ବା ଇଏ ହେଉଛି ମରଣଶୀଳ, ଯଦି ମରିଯାଏ ବି ଯଦି ଭାବୁଛ, ତାହେଲେ କାହିଁ ଶୋକ କରିବ? ଯେ ଯଦି ତୁମେ ପଣ୍ଡିତ ଭଳିଆ ଜ୍ଞାନ କହୁଛ ମୋ ଆଗରେ, ଇଏ ମରିଯିବ ବି, ଯଦି ତୁମେ ଜାଣିଛ ମରିଯିବ, ତୁମେ ନ ମାରିଲେ ତ ସେ ମରିଯିବ ନା। ତୁମେ ଆଜି ଯୁଦ୍ଧ କରି ଭାବୁଛ ମୁଁ ୟାକୁ ମାରିଦେବି, ତ ତୁମେ କ'ଣ ଭାବୁଛ ଯେ ମୁଁ ଯୁଦ୍ଧ କରିକି ୟାକୁ ମାରିଦେବି? କିନ୍ତୁ ଏହା ହେଉଛି ମିଥ୍ୟା। ତୁମେ ଯୁଦ୍ଧ ନ କଲେ ମଧ୍ୟ ଇଏ ଶରୀର ଜନ୍ମ ହେଇଛି ମାନେ ସେ ମରିଯିବ। ତେଣୁ ଯଦି ଏହା ହେଉଛି ସତ୍ୟ କଥା, ତମେ ନ ମାରିଲେ ମଧ୍ୟ ସେ ମରିଯିବ, ତାହେଲେ ସେଥିରେ ଦୁଃଖ କାହିଁ କରିବ? ଯଦି ଶରୀରଟି ଅମର ହେଇଥାନ୍ତା, ତାହେଲେ ତୁମେ ଶୋକ କରୁଥାନ୍ତ ତା ପାଇଁ ଯେ ଏଇଟା ମରିନଥାନ୍ତା, ଇଏ ସେମିତି ଥାନ୍ତା ସବୁଦିନ ପାଇଁ, ମୋରି କାରଣରୁ ଇଏ ବିନାଶ ହେଇଗଲା, ମୁଁ ୟାକୁ ନଷ୍ଟ କରିଦେଲି। ତୁମେ ଯୁଦ୍ଧ କର ତ ନ କର, ତୁମେ ୟାକୁ ତୁମର ଧନୁର୍ଶର ଦ୍ୱାରା ତାକୁ ନଷ୍ଟ କର ତ ନ କର, ତାକୁ ମାର ତ ନ ମାର, ଇଏ ଶରୀରଟା ନିଶ୍ଚୟ ତା ଶରୀର ଧର୍ମ ହେଉଛି କ'ଣ? ଶରୀର ଧର୍ମ ହେଉଛି ମରିଯିବା। ଯେହେତୁ ଶରୀର ଧର୍ମ ହେଉଛି ମରିଯିବା, ତୁମେ ନ ମାରିଲେ ମଧ୍ୟ ଶରୀର ମରିଯିବ। ଯଦି ତୁମେ ଏକଥା ଜାଣିଛ, ଦେଖୁଛ ନିତ୍ୟ ଯେ ଶରୀର ଯେଉଁଠି ଯେଉଁ ଶରୀର ଯେଉଁ ଜାଗାରେ ଜନ୍ମ ହେଇଛି, ତମେ ଦିନେ ମରିଯିବ, ଦ୍ରୋଣ ମରିଯିବ, ଏ ଶରୀର ସମସ୍ତଙ୍କର ମରିଯିବ। ଯେ ଶରୀର ମରିଯିବା ତ ଜାଣିଛେ, ସେ କାହିଁ ଦୁଃଖ କରିବ? ଦୁଃଖ ଏଇଠି ହୁଅନ୍ତା ଯେ ନାଇଁ ଶରୀରଟା ମରିବା କଥା ନୁହେଁ, ମୋରି କାରଣରୁ ମରିଗଲା, ତାହେଲେ ମୁଁ ଦୁଃଖ କରିବି ଯେ ଏ ଗାଁ ଏ ହଜାର ହଜାର କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଶରୀର ଥାନ୍ତା, ମୁଁ ତାକୁ ମାରିଦେଲି। କିନ୍ତୁ ଶରୀରଟା ଅବଧି ଅଛି, ଜନ୍ମ ମାନେ ସେ ମରିବ। ତେଣୁ ତୁମେ କାହିଁକି ସେଥିପାଇଁ ଶୋକ କରୁଛ? ତ ପ୍ରକୃତ ଜ୍ଞାନୀମାନେ ଶରୀର ନଷ୍ଟ ହେଇଯାଉଥିବା ଶରୀର ଯଦି ନଷ୍ଟ ହେଇଯାଏ ତା ସେଥିପାଇଁ ଶୋକ କରନ୍ତି ନାହିଁ, କି ଆତ୍ମତତ୍ତ୍ୱ ଜାଣିଥିବା ଲୋକ ମଧ୍ୟ ଯେହେତୁ ଆତ୍ମା ହେଉଛି ଅବିନାଶୀ, ତାକୁ ମାରିପାରୁନାହାନ୍ତି, ସେ ମରେ ନା, ଏକଥା ଜାଣି ମଧ୍ୟ ଶୋକ କରନ୍ତି ନାହିଁ। ଉଭୟ ବ୍ୟକ୍ତି ହେଉଛନ୍ତି ପଣ୍ଡିତ। କାରଣ ଶରୀର ଯଦି ମରିଯିବା କଥା ଆମେ ଜାଣିଛେ, ଆତ୍ମଜ୍ଞାନ ଆମେ ଜାଣିନେ। ମୁଁ ଭାବୁଛି ଶରୀରଟା କେବଳ ଆତ୍ମା କେହି ନାହାନ୍ତି, ଶରୀର ମରେ, ମୁଁ ନ ମାରିଲେ ବି ଶରୀର ମରିଯିବ। କିଏ ବଞ୍ଚିଛି ଶରୀର ଭିତରେ? ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ମୋର ଜାତସ୍ୟ ଧ୍ରୁବର ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ। ତ ଯିଏ ଜନ୍ମ ହୋଇ ତାର ମୃତ୍ୟୁ ହେବ। ଯଦି ଏକଥା ମୁଁ ଜାଣିଛି ଯେ ସେ ଦିନେ ମରିଯିବ, ତାହେଲେ ଯେଉଁଦିନ ମରିଗଲା ମୁଁ କାହିଁ ଦୁଃଖ କରିବି? ତେଣୁ ଏଥିରେ ମରିବା ପାଇଁ କୌଣସି ଶୋକ କରିବାର ଆବଶ୍ୟକ ନାହିଁ। ଅଥ ଚୈନ ନିତ୍ୟ ଜାତଂ, ତୁମେ ଏହି ଦେହକୁ ନିତ୍ୟ ଜନ୍ମଶୀଳ କିମ୍ବା ମରଣଶୀଳ ଭାବିଲେ ମଧ୍ୟ ଏଥିରେ ତୁମର ଶୋକ କରିବାର ଆବଶ୍ୟକ ନାହିଁ, କାରଣ ଏହା ହେଉଛି ଏକ ଭ୍ରାନ୍ତ। ଶୋକ କଲେ କିଛି ଶରୀର ଯେ ବଞ୍ଚି ରହିବ ଏକଥା ମଧ୍ୟ ନୁହେଁ। ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ତସ୍ମାତ୍ ପରିହାର୍ଯ୍ୟ ଅର୍ଥେ ନ ଶୋଚିତଂ ମହର୍ଷି। ଅର୍ଥାତ୍ ତସ୍ମାତ୍ ପରିହାର୍ଯ୍ୟ ଅର୍ଥେ ନ ତ୍ୱଂ ଶୋଚିତୁ ମହର୍ଷି, ତସ୍ମାତ୍ ପରିହାର୍ଯ୍ୟ ଅର୍ଥେ ନ ତ୍ୱଂ ଶୋଚିତୁ ମହର୍ଷି, ଅର୍ଥାତ୍ ତୁମେ କୌଣସି ଅନୁଶୋଚନା କର ନାହିଁ, କୌଣସି ଶୋକ କର ନାହିଁ, କାରଣ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିନ୍ତ। ଯିଏ ଏଠି ଥରେ ଜନ୍ମ ହେଇଛି, ଯାହାର ଆରମ୍ଭ ଅଛି ତାର ଶେଷ ଅଛି। ଯିଏ ଥରେ ଜନ୍ମ ଅଛି ମାନେ ଜନ୍ମର ବିପରୀତ ହେଉଛି ମୃତ୍ୟୁ। ଯେମିତି ଦିନ ଅଛି ମାନେ ନିଶ୍ଚୟ ରାତି ଅଛି, ଦିନ ତ ସବୁବେଳେ ରହିବନି, ଦିନର ଅବସାନ ହେବ, ରାତ୍ର ଆସିବ, ରାତ୍ରର ଅବସାନ ହେବ, ପୁଣି ଦିବସ ଆସିବ।
ସେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ମୃତ୍ୟୁ ପରେ ପୁଣି ଜନ୍ମ ଅଛି। ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ତ। ଯେମିତି ଜନ୍ମ ହେବା ଅବସମ୍ଭାବୀ, ପୁଣି ଜନ୍ମ ହେଲା ପରେ ମରିବା ମଧ୍ୟ ହେଉଛି ଅବସମ୍ଭାବୀ। କାରଣ ଯିଏ ଜନ୍ମ ସେ ଥରେ ହେଇଯିବ ସେ ମରିବ। ତେଣୁ ଜ୍ଞାନୀମାନେ ଏଥିପାଇଁ କାହିଁ ଶୋକ କରିବେ? ତେଣୁ ନ ଶୋଚିତ ମହର୍ଷି, ତେଣୁ ଏଥିପାଇଁ ଶୋକ କର ନାହିଁ, କାରଣ ଏହା ଏକ ନିତ୍ୟ ଘଟଣା। ଯିଏ ଜନ୍ମ ହେଇଛି ସେ ମରିଯାଏ। କିଏ ଅଛି ସଂସାର ଭିତରେ? ତୁମର ପିତା ପିତାମହଠାରୁ ଆରମ୍ଭ କରି ଇଏ ଧରାକୁ କେତେ କେତେ ବ୍ୟକ୍ତିମାନେ ଆସିଛନ୍ତି, ସେମାନେ ଆଜି ନାହାନ୍ତି, ତାଙ୍କ ସମୟ ସରିଯାଇଛି, କାଳ ଅବଧି ପୂର୍ଣ୍ଣ ହୋଇଯାଇଛି, ସେମାନେ ଚାଲି ଯାଇଛନ୍ତି। ଆଜି ମୁଁ ମଧ୍ୟ ଯିବି, ମୋର ଲୀଳା ସରିଗଲେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରେ ମୁଁ ମଧ୍ୟ ଚାଲିଯିବି, ତୁମେ ଚାଲିଯିବ ଅର୍ଜୁନ। ତେଣୁ ତୁମେ କାହା ପାଇଁ ଶୋକ କରୁଛ? ପଣ୍ଡିତ ଭଳି ତ କଥା କହୁଛ, କିନ୍ତୁ ପଣ୍ଡିତ ଭଳି କଥା କହିକି କେମିତି ଶୋକ କରୁଛ? ଆଜି ତୁମେ ମାରିବନି ଯାହାକୁ, ସେ ତ ଦିନେ ମରିଯିବ, ସେଦିନ ଫେର ଶୋକ କରିବ ନା ନାହିଁ ତୁମେ? ତ ପଣ୍ଡିତ ଲୋକମାନେ ଜନ୍ମରେ ମାନେ ସେମାନେ ଖୁସି ହୁଅନ୍ତିନି କି ମୃତ ବ୍ୟକ୍ତି ପାଇଁ ଶୋକ କରନ୍ତି ନାହିଁ। ଏବଂ ସେ ନିଜକୁ ଯଦି ଜାଣିଛନ୍ତି ମୁଁ କିଏ, ତାହେଲେ ତାଙ୍କର ସେ ହେଉଛି ଅବିନ୍ୟାସୀ ତତ୍ତ୍ୱ, ତାଙ୍କର ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ। ଇଏ ଉଭୟ ଲୋକ ହେଉଛନ୍ତି ପଣ୍ଡିତ, ଇଏ କାହା ପାଇଁ କେବେ ଦୁଃଖ କରନ୍ତି ନାହିଁ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟୈବ ତତ୍ର କା ପରିଦେବନା। ଅବ୍ୟକ୍ତଦାନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। ଭଗବାନ କହୁଛନ୍ତି ଯେ ଯିଏ ହେଉଛି ଅବ୍ୟକ୍ତ, ଯିଏ ଅବ୍ୟକ୍ତ, ଯାହାକୁ କେବେ ବ୍ୟକ୍ତ କରିବନି, କାହିଁକିନା ଯିଏ ପ୍ରକାଶିତ ହୁଏ, ଯାହାର ଆବିର୍ଭାବ ହୁଏ, ଯିଏ ପ୍ରକାଶିତ ହୁଏ ତାକୁ ଆମେ ବ୍ୟକ୍ତ କରୁ। ଇଏ ହେଉଛି ଏତିକି ଲମ୍ବ, ତାର ଏଇ ହାତ ଗୋଡ଼ ଅଛି, ଇନ୍ଦ୍ରିୟମାନେ ସବୁ ଅଛନ୍ତି, ଏବଂ ତାକୁ ଆମେ ଆଖିରେ ଦେଖିପାରୁଛେ, ତାକୁ ଆମେ ସ୍ପର୍ଶ କରିକି ତାର ସ୍ପର୍ଶ ଦ୍ୱାରା ତାକୁ ଆମେ ଅନୁଭବ କରିପାରୁଛେ, ଏବଂ କଥାବାର୍ତ୍ତା ଦ୍ୱାରା ତା ସହିତ ବାର୍ତ୍ତାଳାପ ଆମେ କରିପାରୁଛେ, ସେ ଚାଲୁଛି ବୁଲୁଛି ସବୁ ଆମେ କିଛି ଦେଖୁଛେ। ତେଣୁ ତାହା ହେଉଛି ବ୍ୟକ୍ତ। ଯାହା ବ୍ୟକ୍ତ ତାକୁ ଆମେ ସବୁ ଅନୁଭବ କରୁଛେ ଇନ୍ଦ୍ରିୟ ମାଧ୍ୟମରେ। ଯାହା ଅବ୍ୟକ୍ତ ତାହା ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ, ଆଖି ଦ୍ୱାରା ଦେଖାଯିବନି, କାନ ଦ୍ୱାରା ଶବ୍ଦ ଶୁଣାଯିବ ନାହିଁ, ତାକୁ ସ୍ପର୍ଶ କଲେ ସେ ସ୍ପର୍ଶ ହୋଇପାରିବ ନାହିଁ। ଯିଏ ହେଉଛି ଅବ୍ୟକ୍ତ, ଯାହାକୁ ଭାଷାରେ ପ୍ରକାଶ କରାଯିବ, ଯିଏ ଦେଖାଯାଉନି ତାକୁ କେମିତି ପ୍ରକାଶ କରିବ ତାକୁ? ତେଣୁ ଯିଏ ହେଉଛି ଅବ୍ୟକ୍ତ ତତ୍ତ୍ୱ, ବ୍ୟକ୍ତ ମଧ୍ୟାନି ଭାରତ, ସେ ବ୍ୟକ୍ତ ହେଇଛି କେବଳ ଶରୀର ମାଧ୍ୟମରେ। ପିତୃମାତୃ ଗର୍ଭ ଯେତେବେଳେ ଗୋଟେ ଶରୀରଟିଏ ଜନ୍ମ ନିଏ, ସେ ଶରୀର ମଧ୍ୟରେ ସେ ଶରୀର ଦ୍ୱାରା ପ୍ରକାଶିତ, ନିଜର କୌଣସି ଶରୀର ନାହିଁ, ସେ ଶରୀର କିନ୍ତୁ ଶରୀର ଦ୍ୱାରା ପ୍ରକାଶିତ। ଧର ଆମେ ଗୋଟିଏ ଶରୀର, ଆମ ଶରୀରରେ ଯଦି ଆମେ ଲାଲ ରଙ୍ଗର ଏକ ପୋଷାକ ପିନ୍ଧିବା, ତାହେଲେ ଆମ ଶରୀରଟା କ'ଣ ଲାଲ ହେଇଗଲା? ପୋଷାକ ରଙ୍ଗ ହେଉଛି ଲାଲ, କିନ୍ତୁ ଆମ ରଙ୍ଗ ଲାଲ ନୁହେଁ। ଯଦି ଆମେ ଗୋଟେ କଳା ରଙ୍ଗର ବସ୍ତ୍ର ପରିଧାନ କଲେ, ସେ ବସ୍ତ୍ର ରଙ୍ଗ ସିନା କଳା, କିନ୍ତୁ ଆମେ କ'ଣ ପ୍ରକୃତ କଳା? ଯେମିତି ଏଇ ଘଟଣାଟି ଠିକ୍ ସେଇଭଳି ଭାବରେ ଆମର କୌଣସି ବ୍ୟକ୍ତ କରିବା ପାଇଁ ଆମର କୌଣସି ଇନ୍ଦ୍ରିୟ ନାହିଁ କି ଶରୀର ନାହିଁ, କିନ୍ତୁ ମୁଁ ଗୋଟିଏ ଶରୀର ମାଧ୍ୟମରେ ବ୍ୟକ୍ତ ହେଲି। ଯେମିତି ପବନକୁ କେହି ଦେଖିପାରୁନାହାନ୍ତି, ପବନ ସବୁଆଡ଼େ ବହି ଚାଲିଛି, ତା ରଙ୍ଗ କେମିତି ଆସେ, କେତେ ଲମ୍ବା, କେତେ ଉଚ୍ଚା ଏବଂ ତା ରୂପ କେମିତି କେହି ଦେଖିପାରୁନାହାନ୍ତି, କେବଳ ସ୍ପର୍ଶ ଦ୍ୱାରା ତାକୁ ଅନୁଭବ କରୁଛନ୍ତି, କିନ୍ତୁ ପବନକୁ କେହି ଦେଖିପାରୁନାହାନ୍ତି। କିନ୍ତୁ ପବନକୁ କେମିତି ଆବିର୍ଭାବ କରିବା? ଯଦି ପବନ ଗୋଟେ ମୁଣି ବା ଗୋଟେ ବ୍ଲାଡର କି ଗୋଟେ ଖୋଳ ଗୋଟେ ବେଲୁନ ଭିତରେ ପ୍ରବେଶ କରେ, ତାହେଲେ ଆମେ ତାକୁ ଗୋଲ ଭାବିବା, ତାକୁ ଖେଳିବା, ଏବଂ ସେ ଯେଉଁ ବେଲୁନ ଭିତରେ ପଶିଛି ଆମେ କହିବା ଯେ ପବନ ହେଉଛି ଗୋଟେ ଗୋଲା ଆକୃତି ପଦାର୍ଥ ବା ବେଲୁନ ଭଳି। ନା, ଏହା ହେଉଛି ଯେମିତି ଅଜ୍ଞାନ। କେବଳ ପବନର ସ୍ଥିତିଟାକୁ ଅନୁଭବ କରାଯାଉଛି ବେଲୁନ ମାଧ୍ୟମରେ, ବା କୌଣସି ଏକ ପଦାର୍ଥ ଭିତରେ ପବନ ଯେତେବେଳେ ପ୍ରବେଶ କରିଯାଏ, ତାକୁ ଆମେ ହାତରେ ଚିପୁଛେ, ଅନୁଭବ କରୁଛେ ପବନ ଆ ଭିତରେ ଅଛି, କିନ୍ତୁ ପବନର ରୂପ ସେୟା ନୁହେଁ। ପବନର ରୂପଟା ସିନା ବେଲୁନ ଭଳି, କିନ୍ତୁ ତାର ସ୍ୱରୂପ ଦେଖିବାକୁ ଗଲେ ସର୍ବବ୍ୟାପ୍ତ, ତାର କୌଣସି ରୂପ ନାହିଁ। ସେମିତି ଯାହାର ରୂପ ନାହିଁ, ଯିଏ ଅବ୍ୟକ୍ତ, ସିଏ ଏଇ ଶରୀର ଦ୍ୱାରା ବ୍ୟକ୍ତ ହେଇଛି। ଗୋଟେ ମନୁଷ୍ୟ ଶରୀର ଧାରଣ କରିଛି, ସେ ବ୍ୟକ୍ତ ହେଇଛି। ସେ ଯଦି ପଶୁ ପକ୍ଷୀର ଶରୀର ଧାରଣ କରିଛି, ତା ମାଧ୍ୟମରେ ସେ ବ୍ୟକ୍ତ ହେଇଛି। ଯେଉଁ ଶରୀର ସେ ଯେତେବେଳେ ଧାରଣ କରୁଛି, ସେ ଶରୀର ମାଧ୍ୟମରେ ସେ କେବଳ ବ୍ୟକ୍ତ, ନହେଲେ ସବୁ ସମୟରେ ସେ ଅବ୍ୟକ୍ତ। ଯେମିତି ପବନ ହେଉଛି ଅବ୍ୟକ୍ତ ଏବଂ ସିଏ କେବଳ ଗୋଟିଏ ଶରୀରକୁ ଅର୍ଥାତ୍ ଗୋଟିଏ ଯଦି ଆଧାର ଭିତରେ ସେ ପ୍ରବେଶ କରୁଛି, ତାହେଲେ ଆମେ ତାକୁ ଦେଖିକି ଭାବୁଛେ ଯେ ସେ ସେଇଭଳିଆ, କିନ୍ତୁ ତାହା ହେଉଛି ମିଥ୍ୟା, ତାହା ହେଉଛି ଭ୍ରାନ୍ତ, ତାର କୌଣସି ରୂପ, ପବନର କୌଣସି ରୂପ ନିର୍ଦ୍ଦିଷ୍ଟ ନାହିଁ। ସେମିତି ଯେ ଏଇ ଯେଉଁ ସୂକ୍ଷ୍ମାତୀତ ଯେଉଁ ଆତ୍ମଚୈତନ୍ୟ, ତାଙ୍କର କୌଣସି ରୂପ ନାହିଁ, ସେ ହେଉଛି ପ୍ରକୃତ ଅବ୍ୟକ୍ତ ତତ୍ତ୍ୱ। ତାଙ୍କୁ କେହି କେବେ ବର୍ଣ୍ଣନା କରିପାରିବ ନାହିଁ, ତାଙ୍କୁ କେହି କେବେ ବ୍ୟକ୍ତ କରିପାରିବ ନାହିଁ। ଅବ୍ୟକ୍ତ ନିଧନା ନୈବ ତତ୍ର କା ପରିଦେବନା। ଯିଏ ଏଥିରେ ଶୋକ କରିବାର କୌଣସି କାରଣ ନାହିଁ, କାରଣ ସେ ହେଉଛି ଅବ୍ୟକ୍ତ ତତ୍ତ୍ୱ, ତାକୁ ବ୍ୟକ୍ତ କରିପାରିବେ ନାହିଁ। ବା ସିଏ ଯଦିଓ ବ୍ୟକ୍ତ ହେଇଛନ୍ତି ଶରୀର ମାଧ୍ୟମରେ, କିନ୍ତୁ ସେ ହେଉଛି ଅବ୍ୟକ୍ତ ତତ୍ତ୍ୱ। ପ୍ରଥମରୁ ଅବ୍ୟକ୍ତ ଥିଲେ, ଶରୀର ଦ୍ୱାରା ବ୍ୟକ୍ତ ହେଲେ, ଯେ ଶରୀରଟା ନଷ୍ଟ ହେଇଯିବ, ସେ ଯେଉଁ ଅବ୍ୟକ୍ତ ସେ ଅବସ୍ଥାରେ ସେ ରହିବେ, ତାଙ୍କର କୌଣସି ନିଧନ ନାହିଁ। ଏଇ ଉପଦେଶ ମାଧ୍ୟମରେ ଆଜିର ଭଗବତ ଗୀତାର ଚର୍ଚ୍ଚା ବା ଆଲୋଚନା ଏଇଠାରେ ଆମେ ରଖିଲେ, ସତ୍ସଙ୍ଗକୁ ବିଶ୍ରାମ ଦେଲେ। ଆଗାମୀକାଲି ପ୍ରାତଃ 7 ଘଟିକାରେ ଆପଣମାନେ ପୁନଃ ସମସ୍ତେ ଏକତ୍ରିତ ହେବେ। ଆମେମାନେ ଭଗବତ ଗୀତାକୁ ଶ୍ରବଣ କରି ଆମ ଜୀବନକୁ ଧନ୍ୟ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।